ମାନେ ଧର୍ମପତ୍ନୀଙ୍କ ପାଇଁ ସବୁ ଖୋଲା। ନାଇଁ ମାମା, ନାଇଁ ମାମା, କିଛି ବୁଝିପାରୁନି, ମୁଚୁକି ମୁଚୁକି ହସୁଛି। ସମୁଦ୍ର କୂଳକୁ ଆସିକି ସମୁଦ୍ରର କୁଳୁ କୁଳୁ ଶବ୍ଦଟା ଟିକେ ନ ଶୁଣିକି ନଗଲେ ମଜା ଲାଗିବନି। ତେଣୁକରି ଆମେ ଟିକେ ଯିବୁ। ନା ନା, ଥା ବସିବ। ମୁଁ ଝିଅକୁ ଧରିଦେବି ନା। ଆଇଁଷ ଦେଖିବା କ'ଣ କ'ଣ ଅଛି। ର ମାମା, ସବୁ ସମୁଦ୍ର ମାଛ। ତ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜିର ବ୍ଲଗ୍। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ଗୋଟେ ମୋ ସ୍ତ୍ରୀକି ମାନେ ଷ୍ଟାର୍ଟିଂରୁ, ଭିଡ଼ିଓ ଷ୍ଟାର୍ଟିଂରୁ ରୋଷ୍ଟ କରାହବ। ପୁରା କ୍ୟାମେରାରେ ପୁରା ମୁହଁ ନା ପୁରା ପାଉଡର ମାଖିଛ କି ମେକଅପ୍ ମାଖିଛ? ନା, ମଜା କରୁଥିଲି ହେଲା। ତ ବାହାରୁଛୁ ଏବେ ଆମେ। ମୋର ତ ଯିଏ ଦେଖିଲେ କହିଦେବ ମାରିଛି କି ନ ମାରିଛି, ହେଲା ହେଲା। ତ ସାଙ୍ଗମାନେ, ଆମେ ଏବେ ଟିକେ ବାହାରିଛୁ, କୁଆଡ଼େ କହିବୁନି, ସସ୍ପେନ୍ସ। କହିଦେଲା ତ ପୁଣି ଭିଡ଼ିଓ ଆପଣ କାଟିଦେବେ ନା। ହେଲା, ର ର ର, ଶୁଣୁ, ରହିସାରି ଯିବା। ତ ଆମେ ଏବେ ଆକ୍ଚୁଆଲି ଦିନ ହେଇଗଲାଣି 2:30, 2:30 କି 2:40 ହେଇଗଲାଣି। ମୁଁ ଅଫିସରୁ ଟିକେ ଜଲ୍ଦି ପଳେଇ ଆସିଛି, କାରଣ ଆମର ମୋ ସ୍ତ୍ରୀ 3 ବର୍ଷ ବାହାଘରର, ଆମର କେତେ 3 ବର୍ଷ, 3.5 ବର୍ଷ ହେଇଗଲାଣି। ଗୋଟେ ଜାଗାକୁ ଯିବ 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 ବୋଲି ମୁଁ ତାକୁ ଏଠି ମାନେ 50-60 କିଲୋମିଟର ଦୂର, ତଥାପି ତା ଭିତରକୁ ମୁଁ ତାକୁ ନେଇପାରି ନାହିଁ। ତ ଆଜି ସମୟ ବାହାର କରିକି ଭାବିଲୁ ଯେ ଯିବୁ। ଆଜି ହେଉଛି ପଞ୍ଚୁକଟା ନା? ଆଜି ପଞ୍ଚୁକ ନାହିଁ? ଆରେ ପଞ୍ଚୁକ ନାହିଁ, ପଞ୍ଚୁକ ଚାଲିଛି ଏବେ। ତ ସେଇ ଖୁସିରେ ଆମେ ଟିକେ ଯାଉଛୁ ଟିକେ ମାନେ ଗୋଟେ ଜାଗାକୁ ଦର୍ଶନ କରିବା ପାଇଁ। କୁଆଡ଼େ ଯାଉଛୁ ଦେଖିବେ। ତ ଯିବା, ଆସ। ଆମର ଆକ୍ଚୁଆଲି ଗୁଡ଼ାଏ ପ୍ଲାନ୍ ଥିଲା, ଅଟୋରେ ଅଟୋ କରିକି ଯିବୁ, ବୁଲାବୁଲି କରିବୁ, କିନ୍ତୁ ସବୁଆଡ଼ୁ ଚେଞ୍ଜ ଚାଞ୍ଜ ହେଇଗଲା ଯୋଗୁଁ ଆମେ ଆଉ ଯାଇପାରିଲୁନି। ଏବେ ଆମର ବୁବୁ ଭାଇ ପଳେଇ ଆସିଛନ୍ତି ଆମ ସାଙ୍ଗରେ। ଏଇଟା ପ୍ରେସର ଚେକ୍ କରିନ, ଦେଖ ପ୍ରେସର ନା ଅଛି ତ ଠାକୁର।
ଠାକୁରାଣ ଦେଇଦେଇଛି।
ବସ ବସ, ତମ ପଛରେ ବସିବ, ମୁଁ ଆଗରେ ବସିବି ତ। ହଉ, ଏଇଟା ପାଣି ବୋତଲ ଧର।
ଅଛି ସାର୍।
ନାଇଁ ନାଇଁ, ତମ ପାଣି ଛୁଆ ପାଇଁ। ତ ଆମେ ଏବେ ବାହାରୁଛୁ ଗୋଟେ ଜାଗାକୁ ଠାକୁରଙ୍କ ଦର୍ଶନରେ। ଯିବା ଆସ। ଗାଡ଼ିରେ ତେଲ ପକେଇଦେବା ଆଗ। ଆସ ଜଲ୍ଦି। ଗାଡ଼ିରେ ବସିଲ ମାନେ ଆଗ କାଚ ଖୋଲିଦବ ହେଲା, କାରଣ ଇଏ ଗାଡ଼ିରେ ବସିଲା ମାନେ ତାର ବାନ୍ତି ହବ, ଅମୁକ ହବ, ମୁଣ୍ଡ ବୁଲେଇବ ହେଲା। କାଚ ଫାଚ ସବୁ ଖୋଲିଦିଅ। ସ୍ତ୍ରୀ ପାଇଁ, ସ୍ତ୍ରୀ କହିବ, ସ୍ତ୍ରୀ ପାଇଁ ସବୁ ଖୋଲିଦବା। ଖୋଲ କାଚ ଫାଚ ଖୋଲ ସବୁ।
ନାଇଁ ନାଇଁ, ସବୁ ନାଇଁ, ଖାଲି
ଟିକେ କଣ ପାଇଁ ସବୁ ଖୋଲିଦବ ତ ଆଉ।
ନାଇଁ, ଗୋଟେ ଡୋର।
ଟିକେ ଖୋଲିଦିଅ, କିଛି ସମୟ ପାଇଁ ଖୋଲିଦିଅ, ତାପରେ ଯାଇକି ବନ୍ଦ କରିବ। ଏଇ ଯୋଉ ବନ୍ଦ କରିବ ହେଲା। ଚାଲ, ଗାଡ଼ିରେ ଆଗ ତେଲ ପକେଇଦବା।
ତେଲ ତୁମେ ଦେଇଦେଲ ଆଗକୁ।
ମୁଁ ପା କାର୍ଡଟା ମୋ ପାଖରେ ରହିଯାଇଥିଲା ନା, ମୁଁ ପର୍ସ ଧରି ନଥିଲି ନା। କାର୍ଡଟା ତମ ପାଖରେ ଥିଲା, କ'ଣ ପାଇଁ ଜାଣିପାରିଲନି? ପର୍ସଟା ତମ ପାଖରେ ଥିଲା ନା। ହଉ ଚାଲ, ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି। ଆଜିକାଲି ସନ୍ଧ୍ୟା ଜଲ୍ଦି ହେଇଯାଉଛି, 5ଟା ବାଜିଲେ ସନ୍ଧ୍ୟା କ'ଣ ହେଇକି ରାତି ହେଇଯାଉଛି। ସନ୍ଧ୍ୟା କଥା ଛାଡ଼।
ସାର୍, କୁଆଡ଼େ ଯିବା ସାର୍?
ତେଲ ପକେଇବାନି କି? କୋଉଠି ଯିବ ପକେଇ ତେଲ?
କୋଉଠି ଆଠଗଡ଼ ଯିବା?
ନାଇଁ ନା, ଆମେ ସେଇଠିକି ଯିବା, ଯୋଉଠି ପ୍ଲାନ୍ ହେଇଥିଲା ଆମେ ସେଇଠିକି ଯିବା। ମାନେ ରାସ୍ତାଘାଟ ପୁରା କୁହୁଡ଼ିଆ କୁହୁଡ଼ିଆ ବି ଦେଖାଯାଉଛି, ନାଇଁ କି?
ସନ୍ଧ୍ୟାବେଳକୁ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ, କୁହୁଡ଼ିଆ କଥା ନାହିଁ, ମାନେ ଇଏ କୁହୁଡ଼ି ନା ଧୂଆଁ କିଛି ଜଣା ପଡୁନି, ମାନେ ଧୂଳି। ମାମା, ତୁ ପାଇଛୁ ଏଠି ଖେଳିବା ପାଇଁ ଭଲ ଆଉ। ଓଇ, ସିଏ ଫିଟ୍ ଅଛି। ମାମା, ନନଷ୍ଟପ୍ ଏପଟେ ଦେଖ ଟିକେ ଶୈତାନ। ନନଷ୍ଟପ୍ କୋଉଠି ରହିବାର ନାହିଁ, ସିଧା ପଳଉଛୁ ଜାଗା ମୁଣ୍ଡକୁ। ସେଠି ପହଞ୍ଚିଲେ ଆଗ କାମ ସେଠି ସବୁ ସରିଗଲା ପରେ ତାପରେ ଯାହା କୋଉଠି ରହିବୁ, ଖାଇବୁ, ପିଇବାକୁ ତ କହିଲେ କ'ଣ ପଇଡ଼ ଟିକେ ପିଅ, ପଇଡ଼ ପିଇବାକୁ ମନା କରୁଛି। ପିଇବନି ଶୁଣୁ, ଗୋଟେ ପିଇଦିଅ, ଫିଟ୍ ନ ହେଲା। ଷ୍ଟ୍ରେଟ୍ ରୋଡ୍ ପଡ଼ିଛି ଆଉ ଧାନ ଗୁଡ଼ା ଦେଖ। ଏଠି ଯୋଉ ପବନଟା ହଉଛି, କାଚ ଖୋଲା ହେଇଛି ଗାଡ଼ି ଯୋଗୁ ହେଲା, ୟା ଯୋଗୁ ଗାଡ଼ିର କାଚ ଖୋଲା, ନହେଲେ ବାନ୍ତି ହବ। କ'ଣ ସବୁ ଆସ କହିଲ। କ'ଣ କହିଲ? କେମିତି ବସିବ? ବସିନ କେବେ ରିକ୍ସାରେ? ବସ ବସ। ଆରେ ବସ ମ, ତମେ ବି କେମିତି ବସିବି ରିକ୍ସାରେ? ହଁ, ମୁଁ ଫୋନ କରିବି। ବହୁତ ଦିନ ପରେ ମୋ ଜୀବନରେ ବୋଧେ ଫାଷ୍ଟ ଥରେ ବସିଥିଲି ହେଲା, ଏଟା ସେକେଣ୍ଡ ଟାଇମ୍ ବସୁଛି ଆଜି ହେଲା। ବଡ଼େଇ ପକେଇବେନି। ହଁ, ଭାଇ ଆମକୁ ରିକ୍ସାରେ ବସେଇକି ନେଉଛନ୍ତି। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଏବେ ହେଲା ବଡ଼ ଦାଣ୍ଡରେ। ଆମର ଭାରତର ଚତୁର୍ଥ ମାନେ ଚାରିଟା ଧାମ ଭିତରୁ ଜଗନ୍ନାଥ ଧାମ। ୟାର ତ ମୁହଁ ଆମ୍ବିଳା ଫିଟିଗଲାଣି, କାରଣ ଗାଡ଼ିରେ ବସିଲା ମାନେ ତାର ଖାଲି ବାନ୍ତି ହେବ, ମୁଣ୍ଡ ବୁଲେଇବ, ସବୁ ହେବ। ମୋ ଝିଅ ତାର ଶୋଇପଡ଼ିଛି। ମାନେ ବହୁତ ଦିନ ପରେ ଗୋଟେ ରିକ୍ସାରେ ବସିଲେ ଗୋଟେ ଅବାଗିଆ ଲାଗୁନି, ଅଲଗା ଅଲଗା ଲାଗୁଛି।
ମତେ ଭଲ ଲାଗୁନି।
ଅବାଗିଆ ଲାଗୁନି, ଗୋଟେ ଅଲଗା ଲାଗୁଛି ହେଲା।
ମୁଁ ତ କେବେ ବସିନି।
ସାଇକେଲ କ୍ୟାରିୟରରେ ବସିକି ଗଲା ଭଳିଆ ଲାଗୁଛି ଆଉ ଦି ଜଣ ଆଉ। ତ ଏଇଟା ହଉଛି ବଡ଼ ଦାଣ୍ଡ। ଏଇଠି ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରଟା ହେଲା। ଆମେ ଏଇଠୁ ପାଖାପାଖି 1 କିଲୋମିଟର, ମାନେ 1 କିଲୋମିଟର ହବ ଦୂରଟା ମନ୍ଦିରଟା। ବଢ଼ିଆ ଦେଖାଯାଉଛି, ସୁନ୍ଦରଟା ଦେଖ, ମାନେ ଭିଉଟା ଯେମିତି ଆକାଶରୁ ପୁରା ବାଦଲ ତକ ସେଇଠି ମନ୍ଦିର ଉପରକୁ ଗଳି ପଡିଛି ନାଇଁ? ତ ଆମେ ଏଇଠୁ 1 କିଲୋମିଟର ପାଖାପାଖି ହବ ମନ୍ଦିରଟା ନାଇଁ କି ମାମା? ତୁ ରିକ୍ସାରେ ବସିଥିଲୁ କେବେ? ତୁ ଏବେ ବସିଥିଲୁ, ତାକୁ ନିଦ ଯେ ପ୍ରବଳ। ଯାଇକି ପହଞ୍ଚିବା। ଆମର ସେ ମନୋଜ ବାବୁ ବୋଲି ଜଣେ ଅଛନ୍ତି ସେଠି, ସେ ଆମକୁ କ'ଣ ଭିତରକୁ ନେଇଯିବେ, କାରଣ ଏ ପଞ୍ଚୁକ ଯୋଗୁଁ ବହୁତ ଭିଡ଼ ଅଛି। ସବୁ ଟୋଟାଲ ଏରିଆଟା ପୁରା ଭିଡ଼ ଭିଡ଼ ହେଇକି ଅଛି। ଦେଖିପାରୁଥିବେ ଯେମିତିକା ଭିଡ଼ ସବୁଆଡ଼େ। ଏଗୁଡ଼ା କ'ଣ ଏସବୁ ବଡ଼ ଏଇ ବାରିକେଡ୍ କ'ଣ ପାଇଁ ହେଇଛି ଏଇ ଯୋଉ?
ଏ କାଲି ଲୋକ ପାଇଁ, ପଞ୍ଚୁକ ପାଇଁ।
ଆଚ୍ଛା, ପଞ୍ଚୁକ ପାଇଁ ସବୁ ମାନେ ଆଜି ପ୍ରିପାରେସନ୍ ଚାଲିଛି, ଲାଇନ୍ ହେଇକି ଯିବେ ସବୁ ନାଇଁ କି? ମାନେ ଏତେ ଭିଡ଼ ହବ ବାବା। ମାମା ମାମା ମାମା। ମାନେ ଆମେ ଆସିଲା ବେଳକୁ ୟାକୁ ତ ମୁଣ୍ଡ ବୁଲାଏ ଗାଡ଼ିରେ, କହିଲା ଗାଡ଼ିର କାଚ ଖୋଲା ହେଲା। ମନ୍ଦିର ଯିବୁ କହିଲା ବେଳକୁ ମନ୍ଦିର ମାନେ ଫୋନ୍ କଲାକୁ ନା ମନ୍ଦିର ପହଡ଼ ପଡ଼ିଯିବ। ସେକେଣ୍ଡ ଏବେ ଫୋନ୍ କଲାକୁ ନା ଏବେ ବି ମନ୍ଦିର ଖୋଲା। ଆଜି ଆମ ମାନେ ଧର୍ମପତ୍ନୀଙ୍କ ପାଇଁ ସବୁ ଖୋଲା ନାଇଁ ମାମା? ନାଇଁ ମାମା, କିଛି ବୁଝିପାରୁନି, ମୁଚିକି ମୁଚିକି ହସୁଛି। ପଛଆଡ଼େ ବଢ଼ିଆ ଦେଖାଯାଉଛି ଭିଉଟା ନାଇଁ ନା?
ହୁଁ।
ଲାଜ କଣ ପାଇଁ ଲାଗିବ? କିଛି ଲାଜ ନାହିଁ।
ମାନେ ପୁରା ଖୋଲା ଖୋଲା।
ଖୋଲା ପୁରା ପୁରା ଥଣ୍ଡା ଥଣ୍ଡା ପବନ ବହୁଛି। ଏଇ ଜାଗା ନେବେ ନା ଆକୁ ନାହିଁ? ଆରେ ଆକୁ ନେବେ?
ସେ ନେବେ ତ ନେବେ।
ଆଚ୍ଛା, ହଉ ହଉ। ଜୟ ଜଗନ୍ନାଥ। ଏ ହେଉଛି ଜଗନ୍ନାଥଙ୍କର ମନ୍ଦିର ହେଲା। ଚାରିଆଡ଼େ ଜନଗହଳି ପୂର୍ଣ୍ଣ ଆଜି, ଯେହେତୁ ପଞ୍ଚୁକଟା ନାଇଁ କି ମାମା? ତ ସାଙ୍ଗମାନେ, ଆମେ ଏଠି ଦର୍ଶନ କରିଦେଇକି ଆସିଲୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, କାରଣ ଆମର ଭାରତୀୟ ସଂସ୍କୃତି, ଭାରତୀୟ କାରୁକାର୍ଯ୍ୟ ଏସବୁକୁ କପି କରିକି କେହି ଦେଖିଦେବ, ସେଇ ଯୋଗୁଁ ବୋଧେ ଏସବୁ ମନା କରାହୁଏ। ଭିତରକୁ ଫୋନ୍ କେବେ ବି ଆଲାଉ ନୁହଁ। ତ ଆମେ ପହଞ୍ଚିକି ଦର୍ଶନ କରିଦେଇକି, ସେ ମନୋଜ ବାବୁ ଥିଲେ, ଆମକୁ ବହୁତ ହେଲ୍ପ କଲେ। ପହଞ୍ଚି ଦର୍ଶନ କରିଦେଇକି ଆମେ ପଳେଇ ଆସିଲୁ ହେଲା। ଏବେ ଏଇଠି ଟିକେ ବାହାରେ ବୁଲୁଛୁ ହେଲା। ଏବେ ବୁଲି ସାରିଲା ପରେ ସମୁଦ୍ର କୂଳ ହେଲା, କ'ଣ ସମୁଦ୍ର କୂଳକୁ ଆସିକି ସମୁଦ୍ରର କୁଳୁ କୁଳୁ ଶବ୍ଦଟା ଟିକେ ନ ଶୁଣିକି ନଗଲେ ମଜା ଲାଗିବନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ତାଇ ତାଇ।
ତେଣୁକରି ଆମେ ଟିକେ ଯିବୁ ପୁରୀ ଆମର ସି ବିଚ୍ କି ନାଇଁ କି?
ନାଇଁ, ତାଇ ତାଇ।
କ'ଣ ତାଇ ତାଇ? ଇଏ କାନ୍ଦିଲା ଯେ ପ୍ରବଳ, ଏତେ ଗହଳି ଦେଖିକି କାନ୍ଦିଲା।
ଏବେ ତାଇ। ସେଇଠି ତାଇ ତାଇ ନା ଏଇଠି ଦେଖ।
ବହୁତ ଭିଡ଼ ଆଜି ହେଲା, ଲୋକ ବହୁତ।
ତାଇ ତାଇ।
ଏବେ ପୁରା ଫାଙ୍କା ହେଇଗଲେଣି।
ଦେଖ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏସବୁ ପୁରା ଲାଇନ୍ ଲଗେଇକି ଥିଲେ, ପୁରା ଫାଙ୍କା ହେଇଗଲେଣି ନାଇଁ ଶୁଣୁ ମାମା? ଚାଲ, ହେଇଗଲା ବହୁତ। ତାପରେ ଯିବା ଏବେ ସମୁଦ୍ର କୂଳକୁ ନାଇଁ କି?
ଚାଲ।
ଚାଲ। ସ୍ୱଚ୍ଛ ଆଇକନିକ ପୁରୀ ଆସିଲାକୁ ପୁରୀ ବଡ଼ ମାନେ ପୁରୀ ଗେଟ୍, ମେନ୍ ଗେଟ୍ରେ ପଶିଲା ବେଳକୁ ସେପଟେ ଲେଖା ହେଇଛି ସ୍ୱଚ୍ଛ ଆଇକନିକ ପୁରୀ। ଅବଶ୍ୟ ପରିଷ୍କାର ପରିଚ୍ଛନ୍ନ ଏବେ ଅଛି। ଆସିଗଲୁ ନା? ମୋ ସ୍ତ୍ରୀର ଆଜି ଇଚ୍ଛାଟା ପୁରା ବଢ଼ିଆ ହେଇଛି। ଏଥର ଆଗ ଅପେକ୍ଷା ପରିଷ୍କାର ପରିଚ୍ଛନ୍ନ ପୁରା କରିଦେଇଛନ୍ତି। ବିଚ୍ ଫିଚ୍ ବି ପୁରା ପରିଷ୍କାର ଅଛି ହେଲା। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏଇଠି ଏବେ ପୁରୀ ସି ବିଚ୍ରେ। ମୋ ସ୍ତ୍ରୀର ବହୁତ ଦିନର ଆଶା ଗୋଟେ ପୂରଣ କରିବା ପାଇଁ। ଏଟା କ'ଣ ସେ ଶୋଇଛି ନା କ'ଣ କରୁଛି ଏଠି? ମାଲ ପିଏଙ୍ଗେ ଟା ଟା ଟା, ମାଲ ପିଏଙ୍ଗେ। ମାଲ ପିଇ ଦେଇକି ଶୁଣୁ ଗଡ଼ି ପଡ଼ିଥିଲା ହେଲା। ତ ଏଠି ପୁରା ସୁନ୍ଦର ସୁନ୍ଦର ପବନ, ଖିଲିଖିଲିଆ ପବନ ହେଲା। ଯିବା ଟିକେ ଦେଖିଦେବା କ'ଣ କ'ଣ ଅଛି। ଯିବା ମାନେ ବସିବା ଟିକେ ଏଠିକି ବସିବା, ସମୁଦ୍ର କୂଳରେ ଟିକେ ବସିବା।
ହେଲେ ଏବେ ଯେତେ ମାନେ ଫଟୋ ମଟୋ ଉଠେଇ ହବନି ଆଉ।
ହଁ, ଆଉ ଫଟୋ, ହୋ ହୋ, ଏଟା ଗୋଟେ ପୁରା ବଡ଼ ଅଫସୋସ ରହିଗଲା, ଫଟୋ ଉଠେଇ ହବନି। କାରଣ କ'ଣ ନା ଅନ୍ଧାର ହେଇଗଲାଣି।
ଅନ୍ଧାର। ତମେ ତ ହଁ।
ଏଇଠି ଓଟ ଅଛନ୍ତି, ଓଟରେ ବସିବ ଶୁଣୁ।
ନା ନା।
ଏ ତ ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧିଲେ ଓଟରେ ବସି ହବନି
ବସିବନି କଣ ପାଇଁ ଏମିତି ରିକ୍ସ ନେଇନା ବସିବ।
ନା। ହଁ, ସମସ୍ତେ ଏଠି ଚାଲିଛନ୍ତି, ନିଜ ନିଜର ଏନ୍ଜୟମେଣ୍ଟ ଚାଲିଛନ୍ତି। ଏଇ କୁନି ଝିଅ ଏଠି ଖେଳୁଛି। ଏ ମୋ କୁନି ଝିଅ ଏଠି। ମାମା, ମାମା ଦେଖେ, ତା ଜୋତା ଖୋଲିବ, ତା ଜୋତା ଖୋଲିବ, ତାକୁ ପାଣିରେ ଖେଳେଇବା ହେଲା। ପାଣିରେ ଟିକେ ଦବା ଗୋଡ଼ ନାହିଁ କ'ଣ ସବୁ ଜିନିଷ ନାହିଁ।
ହଉ।
ହଁ, ଏଇଠି ଆସ, ଅଟୋ ଦେଖିବା, ଆସ ଅଟୋ। ନା, ତମେ ବସି ପାରିବନି ଆଉ, ବସି ତ ପାରିବନି ଆଉ, ଛାଡ଼, ଫାଇଦା ନାହିଁ। ନାଇଁ ନାଇଁ, ବସି ପାରିବେନି, ଶାଢ଼ୀ ପିନ୍ଧିକି ବସି ହବ କେମିତି?
ସିଡ଼ି ଅଛି, ଆରାମସେ ଚଢିବ, ୱାନ୍ ସାଇଡ୍ ହେଇକି ବସିବ।
ନାଇଁ ନାଇଁ, ଥାଉ, ବସିବ।
ନାଇଁ ନାଇଁ, ବସି ପାରିବିନି, ଡର ଲାଗୁଛି।
ମୁଁ ଝିଅକୁ ଧରିଦେବି ନା।
ସମସ୍ତେ ବସିବ ନା ଗାଁରେ?
ସମସ୍ତେ ବସିବ।
ହଁ, ଚାରି ଜଣ ବସିବ ତାଙ୍କର ବଡ଼ ଲୋକ।
ହେ ନାଇଁ ନାଇଁ, ମୁଁ ବସିବିନି, ତମେ ଯଦି ବସିବା କଥା ବସ। ବସିବ? ଓଇ, ତତେ ଖାଇବାକୁ ଦଉଛନ୍ତି, ତା ମୁହଁ ବାନ୍ଧି ଦେଇଛନ୍ତି। ଆସ କୂଳକୁ ଆସ, କୂଳକୁ ଆସ। ହାଁ, ଫଟୋ ଉଠେଇବି? ହଉ ହଉ, ଯାଅ, ଏଇଠି ଉଠିଯିବ ଗୋଟେ। ଶୁନୁ ଶୁନୁ, ଘୋଡ଼ା ହେଲା ସେଠି, ଘୋଡ଼ା ଏଠି ଦେଖିଲ ଓଟ ଏଠି। ସେଠି ଶୁଣ ମ, ସେଠି କଣ ଡରୁଛ କଣ ସେଠି?
ଚପଲ ରଖିବି।
ହାଁ, ଚପଲ ରଖିଦିଅ।
ଚପଲ।
ସେଠି ଓଟ ଦେଖିଲ, ଏଠି ଘୋଡ଼ା। ଆମେ କଣ ମାନେ ସମୁଦ୍ର କୂଳକୁ ଆଇଛେ ନା ସି ଏ ରୁହ ମ, ସମୁଦ୍ର କୂଳକୁ ଆଇଛେ ନା ଆମେ ଚିଡ଼ିଆଖାନାକୁ ଆଇଛେ ଭାବ।
ପାଦଟା ଟିକେ।
ହଁ ଯାଅ। ଆରେ ଡରୁଛ କଣ? ଏଠି ଚେରୁଟା। ଯାଅ ଯାଅ ଯାଅ। ଆରେ ଦେଖୁନ ନା, ଏଡ଼େ ଡରୁଟା। ଦିଅ ମତେ ଦିଅ, ମୁଁ ମୋ ଝିଅକୁ ନେବି। ଯାଅ ଯାଅ ଯାଅ। ହଁ, ସାହସର ସହିତ ଛିଡ଼ା ହୁଅ। ଏଡ଼େ ଚେରୁ। ଦିଅ ମତେ ଝିଅକୁ ଦିଅ, ଦିଅ ମତେ ଝିଅକୁ ଦିଅ। ଧର, ଧର। ମୋ ମାର ଏଇନା ଗୋଡ଼ ଧୋଇବ। ତା ଜୋତା ଖୋଲିଦିଅ, ତା ଜୋତା ଖୋଲିଦିଅ। ଧର। ମାମା। ଦେଖ କଣ କରୁଛି, ଦେଖ କଣ କରୁଛି ଦେଖ।
ତମେ ବି ଡରୁଆ।
କାଦୁଆ ହେଇଗଲା କିଛି? ମାମା, କଣ ଏ ଡରୁଟା କି ତମେ? ଡରୁଟା କି ତମେ? ଦେଖ, କାନ୍ଦୁଛି।
ଡରୁଛି।
ଚାଲ, ହଁ ଚାଲ, ଟିକେ ବସିବା କୋଉଠି।
ନା ମାମା, ଡର ଲାଗୁଛି।
କାନ୍ଦୁଛି।
ହଉ ହଉ, ଚାଲ।
ବୁଲାବୁଲି ଫିନିଶ, ବୁଲାବୁଲି ଫିନିଶ ମାନେ ବିଚ୍ ବୁଲାବୁଲି ଫିନିଶ। ଏବେ ୟାକୁ ଇଏ ଖାଇବାକୁ ଯିବ, ଭୋକ କଲାଣି ୟାକୁ। ଦେଖିବା କ'ଣ କ'ଣ ଖାଇବାକୁ ମିଳୁଛି ଏଠି। ତ ରହ ମାମା, ଟିକେ ରହ। ତାର ସେ ପୁରା ବିନ୍ଦାସ ହେଲା, କେତେବେଳେ କାନ୍ଦୁଛି କେତେବେଳେ ହସୁଛି। ଏ ଆରେ, ଏଇଠି କ'ଣ ଖାଇବାକୁ ଅଛି ବଢ଼ିଆ।
ମାଛରା।
ଆଇଁଷ ଦେଖିବା କ'ଣ କ'ଣ ଅଛି। ର ମାମା। ସବୁ ସମୁଦ୍ର ମାଛ। ଏଗୁଡ଼ା କଞ୍ଚା ବିକ୍ରି କରୁଛନ୍ତି ନା इसको आप मतलब ବନେଇକି ଦଉଛନ୍ତି? ତୁମେ ଖାଇବନି ତ? ତୁମେ ତ ଖାଇବା ପାଟି ନୁହଁ, ଛାଡ଼। ଆଉ ମୁଁ ତ ସି ଫୁଡ୍ ଖାଇବିନି। ବଢ଼ିଆ ହେଇଛି କିନ୍ତୁ, ସାଙ୍ଗେ ସାଙ୍ଗେ ତିଆରି କରିବେ, ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇକି ଛାଡ଼ିବେ। ଏଠି କ'ଣ ଗୋଲ ଗୋଲ ବସିକି କ'ଣ କ'ଣ କରୁଛନ୍ତି କି ସମୁଦ୍ର ମଝିରେ? ଧର ଧର, ଝିଅକୁ ଧର, ମତେ କାଟିଲା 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 କାଟିଲା। ଧର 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 ଧର।
ଏମିତି କରନି।
ଆଚ୍ଛା।
ଏମିତି ସବୁବେଳେ କରନି। ଧରି ଧରି ପାରୁନା।
ଓହୋ। ଏ ଟିଅକୁ ଧରିକି ମୋ ହାଲତ ବେହାଲ ପୁରା, ବାଲିରେ ଚାଲିବାକୁ କଷ୍ଟ ହଉଛି ନା, ଇଏ ତା ଜୋତା ଧରିକି କେମିତି ବୁଲୁଛି। ଆଉ ମୁହଁ ଶୁଖାଅନି, ଚାଲ ଯାହା ଖାଇବା କଥା ଖାଇବ।
ଏଇଟା ଶୁଣୁ, ତମ ପାଇଁ। ଖାଇବନି? ଆରେ, ମୁଁ ତମ ପାଇଁ ବନଉଛି। ହଉ, ଠିକ୍ ଅଛି। ଖାଅନି? ଏଇଟା ଗୋଲାଟା ହେଲା। ମୁଁ ବି ଖାଇବିନି ବୋଲି ଭାବୁଛି, ଦେଖିବା। ବାহ, ପୁରା କଲରଫୁଲ୍ ହେଇଛି। ମାନେ କଲରଫୁଲ୍ ହେଇଯିବ, ହେଇଛି ନା, ଏଇଗୁଡ଼ା ସବୁ କଲରଫୁଲ୍। ଏଟା କ'ଣଟା ଭାଇ ପକଉଛନ୍ତି?
ଜଲଜିରାଟା।
ଓହୋ, ଏଇ ଏତିକି ଏରିଆ ପୁରା ମାର୍କେଟ ହେଇକି ଅଛି ଏଠି, ନାଇଁ କି? ମାନେ ମୀନା ବଜାର ଭଳିଆ, ସବୁ ଗୋଟେ ଛୋଟିଆ ମୀନା ବଜାରଟା ଭଳିଆ ହେଇଛି ଏଠି ଆଉ। ହଁ, କୋଉ ପଟେ? ଆରେ ହଁ, ସେପଟେ ବି ଅଛି। ଧୀରେ ଧୀରେ ପୁରା ବଢିଗଲାଣି ଏଠି। ଶୁଣ, ଦେଖ କଲରଫୁଲ୍ କେମିତି ପଡି। ଭାଇ, ଗୋଟେ ଭଲ ଜିନିଷ ତ, ମାନେ ଭଲ ଫୁଡ କଲର ଗୁଡ଼ା ଭଲ ତ। ଯେହେତୁ ବୁଲି ଆସିଲେ, ମାନେ ଯେହେତୁ ବୁଲି ଆସିଥିଲୁ, ଟିକେ ଭାବିଲୁ ଖାଇ ଦେଇକି ଯିବୁ। ଖାଇବା ତ ଏଠି କିଛି ମାନେ ଏତେ ଇଏ ନୁହଁ। ତେଣୁକରି ସେ ଟିକେ ରୁବି କ'ଣ ଟିକେ ତାର ମକା ଟିକେ ଖାଲି କହିଲା, ଭୋକ କଲାଣି, ଖାଇବି। ମୁଁ ଗୋଟେ ଏଇଟା ଭାବିଲି ସିଏ ଖାଇବ ବୋଲି ଗୋଲାଟା। ମୁଁ ମୋତେ କହିଦିଅ, ମୁଁ କେମିତି କ୍ୟାମେରା ଧରିଛି, ଖାଇପାରିବିନି। ଓହୋ ହୋ, ଚୁସ୍କିଟା କଲରଫୁଲ୍ ହେଇଛି, ପୁରା ପୁରା କଲରଫୁଲ୍। ଗୋଟେ ଥର ସୁଟ୍ ଇଏ କରିବ, ଖାଇବ? ଖାଇବନି? ଚୁଟି ଖାଇଦେଲା, ତା ଚୁଟି ସିଏ ଖାଇଦେଲା।
ମୋ ନିଜ ଚୁଟି ଖାଇଦେଲି ମୁଁ।
ହଉ, ତ ଯିବା। ଆମ ସେ ଭାଇଟା ସେପଟେ ଅଛି, ତ ସିଏ କିଛି ଖାଇନାହାନ୍ତି ନା, ସେ ଖାଇନାହାନ୍ତି। ସେ ଗଲେ ପୁଣି କୋଉଠି ଦେଖିକି, ଭଲ ଜାଗା ଦେଖିକି କୋଉଠି ଖାଇଦେବା। ଆଉ ବୁଲାବୁଲି ସାରି ଦେଇକି ଆଇଲେ। ଧର ଝୁଲାମଣି କାଖରେ ଯାକି ଆସ। ମାମା, ତୁ ଯା, ଆମେ ଯାଉଛୁ ଅଲଗା ଜାଗାକୁ।
ଯୋଉ ସେ ଭୋଗଟା ନେଇଯିବ ଭାଇ।
ହଁ।
ଭାଇକୁ ଭୋଗଟା ଦେଇଦବ।
ଓକେ।
ଆଉ
ସାଙ୍ଗମାନେ, ଏମାନେ ତ ପହଞ୍ଚା ପହଞ୍ଚି ହେଇଗଲେ।
ଯାଉଛନ୍ତି, ଖାଇଦବ।
ଆମେ ଗୋଟେ ଜାଗାକୁ ଯାଉଛୁ ଆକ୍ଚୁଆଲି। ସେ ଆମର ଜଣେ ଭାଇଙ୍କର, ତାଙ୍କର ଖୁଡ଼ି ଏକ୍ସପାୟାର କରି ଆସିଥିଲେ, ତାଙ୍କର ଏକାଦଶ ଆଜି। ଆମେ ସେଟା ଭୁଲି ଯାଇଥିଲୁ ଆକ୍ଚୁଆଲି, ହେଲା। ଦି ବାଟ ସାରା ମଟନକୁ ଭାତ ଖାଇବୁ ଖାଇବୁ ବୋଲି କୋଉଠି ମିଳିଲାନି, ହେଲା। ଶେଷରେ ସେ ତାଙ୍କର ଛୁଆଙ୍କୁ ଘରେ ଛାଡ଼ି ଦେଇକି ଆମେ ଦୁଇ ଜଣ ଯାକ ପଳଉଛୁ ଏବେ, କାରଣ ରାତି ହେଇଗଲାଣି ଅଧିକା। ଆସ ଆସ ଆସ। ଆଉ ଆଜି ଆଉ ଭିଡ଼ିଓ ବନେଇ ହେବନି, ଏଇଠି ଭିଡ଼ିଓଟାକୁ ରଖିବା। ସମସ୍ତେ ଖୁସିରେ ରୁହନ୍ତୁ। ଆମେ ଯାଉଛୁ ଏକାଦଶ, ଏକାଦଶ ନା 11, ଏକାଦଶ ଭୋଜି ଖାଇବାକୁ। ଖାଇ ଦେଇକି ଆସିଲା ପରେ, ଆସିଲାକୁ ଅଲରେଡ଼ି ଲେଟ୍ ହେଇଯିବ। ତ ଆଜି ଭିଡ଼ିଓ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ଜଗନ୍ନାଥ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ। ଶୁଭରାତ୍ରି।